ପୁରୀ ସ୍ବର୍ଗଦ୍ବାରରେ ସତ୍କାର ନ ହୋଇ ଫେରିଗଲା ଶବ। କୋରୋନା ରୋଗୀ ହୋଇଥିବାରୁ ଫେରାଇ ଦେଲେ କର୍ତ୍ତୃପକ୍ଷ। ଆଉ ସହରର ମଙ୍ଗଳାଘାଟରେ ହେଲା କୋଭିଡ ରୋଗୀଙ୍କର ଶେଷକୃତ୍ୟ। ପୁରୀ ସିଦ୍ଧ ମହାବୀର ଅଞ୍ଚଳରୁ ଆସିଥିଲା କୋଭିଡ ରୋଗୀଙ୍କର ଶବ। ସ୍ବର୍ଗଦ୍ବାରରେ ମୃତଦେହ ପହଞ୍ଚିବା ପରେ ମୃତକ କରୋନାରେ ଆକ୍ରାନ୍ତ ବୋଲି ପରିବାର ଲୋକଙ୍କୁ କୁହାଯାଇଥିଲା, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ପରିବାର ଲୋକେ। 2 ଦିନ ତଳେ ଜ୍ୱର ହୋଇଥିବାରୁ ପରିବାର ଲୋକେ ରୋଗୀଙ୍କର କୋରୋନା ଟେଷ୍ଟ କରାଇଥିଲେ। ହେଲେ ତାଙ୍କୁ ଟେଷ୍ଟ ରିପୋର୍ଟ କୁହାଯାଇନଥିଲା। ଗତକାଲି ଘରେ ଅସୁସ୍ଥ ହୋଇପଡ଼ିଥିବାରୁ ପରିବାର ଲୋକେ ପୁରୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ମୃତ ଶରୀରକୁ ଘରକୁ ନେଇ ସ୍ବର୍ଗଦ୍ବାରକୁ କାନ୍ଧେଇ ନେଇ ଆସିବା ପରେ ସ୍ବର୍ଗଦ୍ବାରରେ କୋଭିଡ ପଜିଟିଭ ଥିବା ଜାଣିବାକୁ ପାଇଥିଲେ। ତେବେ ଡାକ୍ତରଖାନାରେ କୋଭିଡ ବୋଲି କାହିଁକି କୁହାଗଲା ନାହିଁ ବୋଲି ପରିବାର ଲୋକେ ପ୍ରଶ୍ନ କରିଛନ୍ତି।